Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। କିନ୍ତୁ ମୋ ଦେହଟା ଟିକେ ବିଗିଡ଼ି ଯାଇଛି, ଟିକେ ଭଲ ନାହିଁ, ସେଇଥିପାଇଁ ହସ୍ପିଟାଲ ଆସିଥିଲି। ଆଉ କାଲି ରାତିରେ ହିଁ ଆସିଥିଲି ମୁଁ। ଏବେ 2-3 ଦିନ ହେଲା, ହୋଲି ପରେ ଆଉ ବ୍ଲଗ୍ ସୁଟ୍ କରିନି। ତାପରେ ଦେହଟା ଟିକେ ଖରାପ ହେଇଯାଇଥିଲା, ତ କାଲି ହସ୍ପିଟାଲ ଆସିଥିଲି। ତ ଡକ୍ଟର କହିଲେ କି ଆଡ଼ମିଟ୍ ହେବା ପାଇଁ। ସିରିୟସ୍ ପ୍ରୋବ୍ଲେମ୍ ନାହିଁ, ମୁଁ କହିପାରୁନି କ'ଣ ହେଇଛି। ତ ଆଡ଼ମିଟ୍ ହେବା ପାଇଁ ଡକ୍ଟର କହିଲେ। ମୁଁ କହିଲି ନାଇଁ, ଛୋଟ ପିଲା ଦୁଇଟା, ତ ବାହାରେ ବି ମୁଁ ରହୁଛି, ଏକୁଟିଆ ହଜବେଣ୍ଡଙ୍କ ସହିତ ରହୁଛି, କେମିତି କ'ଣ କରିବି? ସେଥିପାଇଁ ଆଡ଼ମିଟ୍ ହେଇପାରିବିନି। ତ ସେ କହିଲେ କି ଡ୍ରିପ୍ ଚଢ଼େଇବାର ଅଛି, ତ କେମିତି କ'ଣ କରିବା? ମୁଁ କହିଲି ଆଉ ଯାହା ବି ଡ୍ରିପ୍ ଆପଣ ରାତିରେ କାଲି ଗୋଟେ ଚଢ଼େଇ ଦେଇଛନ୍ତି, ଦୁଇଟା ଚଢ଼େଇ ଦେଇଥାନ୍ତି, ଆଉ କାଲି ସକାଳେ ମୁଁ ଆସିକି ଆଉ ଗୋଟେ ଡ୍ରିପ୍ ଚଢ଼େଇଦେବି। ପୁଣି ଇଭିନିଂରେ ଆସିବାର ଅଛି ଆଉ ଗୋଟେ ଡ୍ରିପ୍ ଚଢ଼େଇବାର, ଏମିତି କରିକି 3 ଦିନ ଚଢ଼େଇବାର ଅଛି। ଦେଖନ୍ତୁ ଲାଗିଛି। ତ ଡ୍ରିପ୍ଟା ଏଇଟା ଛୋଟ ଡ୍ରିପ୍ଟା ଥିଲା, ତ ଏଇଟା କମ୍ପ୍ଲିଟ୍ ହେଇଯାଇଛି। ତ ହଜବେଣ୍ଡ ଛୁଆମାନେ ରହୁନଥିଲେ ମେଡ଼ିକାଲ, ହସ୍ପିଟାଲ ଏପଟ ସେପଟ ସବୁ ଦୌଡ଼ୁଥିଲେ। ତ ଏପଟ ସେପଟ ଦୌଡ଼ୁଥିଲେ, ସେଥିପାଇଁ ମୁଁ କହିଲି ତାଙ୍କୁ ଟିକେ ବାହାରେ ବୁଲେଇ ଦିଅ, ସେ ଭିତରେ ମୋ ଡ୍ରିପ୍ଟା କମ୍ପ୍ଲିଟ୍ ହେଇଯିବ। ତ ଡ୍ରିପ୍ଟା ଏବେ ମୋର କମ୍ପ୍ଲିଟ୍ ହେଇଗଲା। ହଜବେଣ୍ଡ ଆସୁଛନ୍ତି ନେବା ପାଇଁ, ମୁଁ ଏଇଠି ତାଙ୍କୁ ୱେଟ୍ କରୁଛି। ହସ୍ପିଟାଲ ଭିତରେ ବସିଥିଲି, ମୋତେ ଭଲ ଲାଗିଲାନି ବେଶୀ ସମୟ ହସ୍ପିଟାଲରେ ବସିବା, ଟିକେ ତା ସ୍ମେଲଟା ମୋତେ ବାନ୍ତି ଟାଇପ୍ର ଲାଗେ। ତ ସେଇଥିପାଇଁ ବାହାରେ ଏମିତି ବୁଲୁଥିଲି, ଭାବିଲି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ତ ଦେଖିବା, ହଜବେଣ୍ଡ ଆସି ସାରିଲେଣି, ଏବେ ଯାଉଛି ଘରକୁ। ତ ଚାଲନ୍ତୁ ଯିବା ବେବି।
ସେଟା କଣ ଆଉ କଣ ପୁଣି ଲାଗିଛି ଯେ?
ହଁ।
ଲାଗିଛି କଣ?
ସେ ଲାଗିଛି, ସେ କହିଲେ ପୁଣି ଇଭିନିଂରେ ଆସିବା ପାଇଁ ପଡ଼ିବ ନା। ତ ଏବେ ଚାଲିଲୁ ଘରକୁ। ଟିକେ ମେଡ଼ିସିନ ବି ନେବାର ଥିଲା।
ଆଉ କଣ ମେଡିସିନ?
ଆରେ ସେ ଯୋଉଟା କହିଥିଲେ ନେବା ପାଇଁ ହସ୍ପିଟାଲରୁ ନା।
ହସ୍ପିଟାଲ ଖୋଲିଲେ ସିନା।
ଆଚ୍ଛା।
ଏଇଟା ତ 10 ମିନିଟ୍ ୱେଟ୍ କରିଥାନ୍ତା, ଆସିନାହାନ୍ତି।
ହଉ, ଏବେ ଚାଲନ୍ତୁ ଘରକୁ ଯିବା।
କଣ ନେଇକି ଯିବାର ଅଛି କି?
କିଛି ବି ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଘରକୁ ପଳେଇ ଆସି ସାରିଲୁଣୁ। ତ ମୁଁ ବ୍ରେକଫାଷ୍ଟ ଆୟାନ୍ସକୁ ରୁଟି କାଲି କରିଥିଲି, ତ ରୁଟି କ୍ଷୀର ତାକୁ ଖୁଆଇକି ଯାଇଥିଲି। ଆଉ ଶ୍ରେୟାଂଶ ସେ କିଛି ଖାଇନଥିଲା। ତ ଆସିଲା ପରେ ଆମ ପଡ଼ୋଶୀ ବହୁତ ହେଲ୍ପ କରୁଛନ୍ତି। ତ ସେ ସାଉଥ୍ ଇଣ୍ଡିଆନ୍, ବହୁତ ହେଲ୍ପ କରୁଛନ୍ତି। ଆଉ ସେ ଆଜି ଆମ ପାଇଁ ପୁରୀ, ତା ସହିତ ଆଳୁ, ଏଇଟା କ'ଣ ସେ ଆଳୁର ଗୋଟେ ସବଜି ତରକାରୀ କରିକି ଆଣି ଦେଇଛନ୍ତି ଆମ ପାଇଁ। ତ ମୁଁ ଏସବୁ ଖାଇବିନି, ହଜବେଣ୍ଡ ଶ୍ରେୟାଂଶ ସେ ଖାଇନେବେ। ତ ଆଜିର ବ୍ରେକଫାଷ୍ଟ ହେଉଛି ଏଇଟା, ପୁରୀ ସହିତ। ସେମାନେ ଖାଇଦେବେ, ମୁଁ ଖାଇବିନି। କିନ୍ତୁ ମୋତେ ଟାୟାର୍ଡ଼, ବହୁତ ଟାୟାର୍ଡ଼ ଲାଗୁଛି, ଯେମିତି ମୁଣ୍ଡ ବୁଲଉଛି, କ'ଣ ପାଇଁ କି ଜାଣି, ୱିକନେସ୍ ବହୁତ ଅଛି। ତ ବସି ପଡ଼ିଆ। ତ ମୁଁ ଏବେ ଏଇ ଡ୍ରିଙ୍କଟା ନେବି, ତା ସହିତ ବ୍ରେକଫାଷ୍ଟ ଦେଖିବା କ'ଣ ଖାଇବି। ଭାବୁଛି ଚୁଡ଼ା କଦଳୀ କ'ଣ ଏମିତି ଟିକେ ଖାଇଦେବି, କିନ୍ତୁ ବହୁତ ୱିକନେସ୍ ଲାଗୁଛି। ମୁଁ ଯେଉଁ ଡ୍ରିଙ୍କଟା ନେଉଛି, କିଛି ଜଣ ଅନ୍ଦାଜା କରିସାରିବେନି ମୋର କ'ଣ ହେଇଛି ବୋଲି। ଚାଲ, କ'ଣ କରିବା, ହେଇଯାଏ କେବେ କେବେ। ଆୟା ମେଡ଼ିକାଲରୁ ଆସିଲା ପରେ ଆୟାନ୍ସ ଟିକେ ଶୋଇ ପଡ଼ିଛି। ମୁଁ ଯାଉଛି ଡ୍ରିଙ୍କଟା ପିଇକି ଲଞ୍ଚ ବି ସେ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ ଯିଏ, ସେ କହିଲେ ଲଞ୍ଚ ବି ତୁମେ ବନେଇବନି, ମୁଁ ବନେଇକି ଦେବି। ମୁଁ ବାଧ୍ୟ କଲି ତାଙ୍କୁ ବହୁତ କି ନାହିଁ, ମୁଁ ଲଞ୍ଚ ବନେଇଦେବି କି ବହୁତ ରିକ୍ୱେଷ୍ଟ କଲେ କି ପ୍ଲିଜ୍ ସରିତା, ତୁମେ ବନାଅନି, ମୁଁ ଆଜି ଖାଲି ଏମିତି ବନେଇକି ଦେଇଦେଉଛି। ତ ଲଞ୍ଚ ବି ସେ ବନେଇକି ଦେବେ, ଲଞ୍ଚ ଆଜି ବନେଇବେନି। ଆଉ ଘରର ଯାହା କାମ ଟିକେ ଟିକେ ହାଲକା ହାଲକା ହେଇଯାଇଛି। ମୁଁ ଏବେ ଡ୍ରିଙ୍କଟା ପିଇକି ଟିକେ ହାଲକା ରେଷ୍ଟ କରିବି। ହାତରେ କେମିତି ଲାଗିଛି। ମୁଁ ଟିକେ ରେଷ୍ଟ କରିକି ଉଠିଲା ପରେ ହେବ ଯଦି କିଛି ବ୍ଲଗ୍ ସୁଟ୍ କରିବି।
ଦେଖିବା, ଯଦି ହେବ ତାହେଲେ ବ୍ଲଗ୍ ସୁଟ୍ କରିବା ପାଇଁ ଚେଷ୍ଟା କରିବି। ଦେହ ଯେତେ ବି ଖରାପ ଥାଉ ନା କାହିଁକି, କିନ୍ତୁ ଘରର ଯାହା କାମ ସେଇଟା ତ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ତ ଏବେ ଶ୍ରେୟା ଆୟାନ୍ସ ପାଇଁ ଭାତ ଡାଲି ବାହାର କରିଦେଇଛି, ଯାଉଛି ତାକୁ ଟିକେ ଖୁଏଇବି। ହାଲକା ଖୁଏଇ ଦେଇଛି, ଆଉ ଟିକେ ଖୁଏଇବାର ଅଛି। ଶ୍ରେୟାଂଶ ଆଉ ତା ଫ୍ରେଣ୍ଡସ୍ ମାନେ ଏବେ ଖେଳୁଥିଲେ, ତା ଫ୍ରେଣ୍ଡସ୍ ମାନେ ଏବେ ପଳେଇଲେ। ଶ୍ରେୟାଂଶ ସେଠି ଖେଳୁଛି, ମୁଁ ଏଠି ଆୟାନ୍ସକୁ ଟିକେ ଖୁଆଉଛି। ତ ତାକୁ ଟିକେ ଜଲ୍ଦି ଜଲ୍ଦି ଟିକେ ଖୁଏଇଦିଏ। ଏବେ ଯେଉଁଦିନ ମାନେ ଦେହଟା ଭଲ ଲାଗୁନଥିବ, ସେଇଦିନ ହିଁ ପିଲାମାନେ ବେଶୀ ହଇରାଣ କରନ୍ତି। ଏ ବାବୁ, ପ୍ଲିଜ୍ ବେଟା, ଜଲ୍ଦି ଜଲ୍ଦି ଖାଇଦିଅ ଧନ। ଆୟାନ୍ସ। ଆଜି ଯାହା ବି ସବୁ ଆଇଟମ୍ ଯେଉଁ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ ସବୁ ବନେଇକି ଦେଇଛନ୍ତି, ମୁଁ କିଛି ବି ଆଜି ବନେଇନି। ତ ତାଙ୍କୁ ବହୁତ ସାରା thank you ମୋର। ଶ୍ରେୟାନ, ଆୟାନ୍ସ, କ'ଣ କରୁଛ ବାବା? ଶ୍ରେୟାଂଶ ଏବେ ଖେଳୁଥିଲା କ୍ୟାରମ୍, ତ ସେଠି ପାଉଡ଼ର ପକେଇଲେ ଭଲସେ ସେଇଟା ସ୍ଲିପ୍ କରେ ନା, ତ ସେମାନେ ସବୁ ପାଉଡ଼ର ପକେଇକି ଏମିତି ଖେଳୁଥିଲେ। ତ ଆୟାନ୍ସ ବି ପାଉଡ଼ର ସେଇଥିରେ ପକଉଛି, ତ ତାକୁ ସେ ସିଧା କ'ଣ ଧରି ଓଲଟା ଧରିକି ପକଉଛି, ନିଜ ଉପରେ ପକଉଛି। ବେଟା, ଏମିତି କରନ୍ତିନି, ମାମା ସଫା କରିପାରିବନି ବେଟା, ପ୍ଲିଜ୍ ବାବୁ। ଆୟାନ୍ସ, ଆୟାନ୍ସ, ଦେଖ, ସେଇ ଉପରେ ଏବେ ସେ ଠିଆ ହେଇକି ତାକୁ ପାଉଡ଼ର ପକେଇଲାନି। ଆୟାନ୍ସ, ନୋ ବେବି। ସେ ପାଉଡରକୁ ତେଲ କରିକି ଏବେ ମୁଣ୍ଡରେ ଲଗେଇଲାଣି। ଆୟାନ୍ସ, ଆଚ୍ଛା ବାବା, ଦେଖ ଦେଖ, ସେ ପାଉଡର ସବୁଆଡ଼େ କେମିତି ପକେଇଲାଣି। ମାମା ଏବେ ହଇରାଣ ହବ। ନାଇଁ ବେଟା, ଥାଉ ଥାଉ ଥାଉ। ତା ଦେହ ସାରା ସେ କେମିତି ଲଗେଇଛି ଦେଖନ୍ତୁ। ଏବେ କାନ୍ଦିବ, ଏବେ କାନ୍ଦିବ। ନାଇଁ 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 ନାଇଁ। ହଁ, କେମିତି ହେଇଛି ଦେଖନ୍ତୁ। ପଡ଼ିବ ବାବା। ଏଇ ଡୋରେମନ୍ ବଦମାସ କରିସାରିଲାଣି ଶ୍ରେୟାଂଶକୁ।
आप इन्हें खाकर देखिए। अरे वाह, ये तो बहुत टेस्टी लग रहे हैं। क्या ये सब
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ସମସ୍ତେ ବହୁତ ଭଲ ଥିବେ। ମୋ ଦେହ କିନ୍ତୁ ଖରାପ ଅଛି ଏବେ। ତ ଏବେ ଆମେ ଆସିଛୁ ଶ୍ରେୟାଂଶ ତାଙ୍କ ସ୍କୁଲକୁ ଆସିଛୁ, ଶ୍ରେୟାଂଶକୁ ସ୍କୁଲ ଆସିଛୁ। ତାର ଟିକେ ବୁକ୍ସ ବଗେରା ରିଆଡ଼ମିସନ୍ କରିବାର ଥିଲା, ବୁକ୍ସ ନେବାର ଥିଲା। ତ ଆଜି ଡେଟ୍ ଥିଲା, ସେଇଥିପାଇଁ ଆସିବା ପାଇଁ ଟିକେ ବାଧ୍ୟ ହେଲୁ। ଆଉ ମେଡ଼ିକାଲ, ଫାର୍ଷ୍ଟ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ କାର୍ଡ଼ଟା ଆମେ ହସ୍ପିଟାଲରେ ଦେଇକି ଆସିଛୁ କି ଏଇଠୁ କାମ ସରିଲା ପରେ ଏବେ ପୁଣି ମେଡ଼ିକାଲ ଯିବୁ। ମେଡ଼ିକାଲରେ କ'ଣ ଇଞ୍ଜେକ୍ସନ୍ ଟିକେ ଲାଗିବାର ଅଛି, ସାଲାଇନ୍ ଟିକେ ଲାଗିବାର ଅଛି। ତ ଏଇଠୁ କାମ ସରିଲା ପରେ ତାପରେ ମେଡ଼ିକାଲ ଯିବୁ। ତ ଫାର୍ଷ୍ଟ ଆମେ ପ୍ରିନ୍ସିପାଲଙ୍କଠୁ ଟିକେ ଦେଖା କରିବା ପାଇଁ ପରମିସନ୍ ନେଇ ଯାଇଥିଲୁ ଫୋନ୍ କରିକି। ସେଥିପାଇଁ ସେ 11ଟା ବେଳେ ଆପଏଣ୍ଟମେଣ୍ଟ ଦେଇଥିଲେ ଦେଖା କରିବା ପାଇଁ। ତ।
ସେଥିପାଇଁ ଏଇଠିକି ଆସିବା ପାଇଁ ଭାବିଲୁ ଫାର୍ଷ୍ଟ। କିନ୍ତୁ ଫାର୍ଷ୍ଟ ମେଡ଼ିକାଲ ଯାଇଥିଲୁ, ସେଠି କାର୍ଡ଼ ବଗେରା ସବୁ ଦେଇକି ତାପରେ ପୁଣି ଏଇଠିକି ଆସିଲୁ। ଏଇଠି କାମ ଫିନିଶ୍ ହେଇଗଲା। ଜଷ୍ଟ ହଜବେଣ୍ଡ ଯାଇଛନ୍ତି ସେ ବୁକ୍ସ ସବୁର ପଇସା ପେମେଣ୍ଟ କରିବା ପାଇଁ ଯାଇଛନ୍ତି। ଆଉ ଏଇଠି ଶ୍ରେୟାଂଶ ମୋର ବସୁଛି, ଶ୍ରେୟାଂଶକୁ ଧରିକି ଯାଇଛନ୍ତି। ତ ଏଇଠୁ କାମ ସରିଲା ପରେ ତାପରେ ପୁଣି ଘରକୁ ଯିବୁ, ସରି, ଘରକୁ ନାହିଁ, ଡାଇରେକ୍ଟ ପୁଣି ମେଡ଼ିକାଲ ଯିବୁ। ଲାଗିଛି ହାତରେ, କ'ଣ କରିବା, କେତେବେଳେ କ'ଣ ହେଇଯାଏ କିଛି ଜଣାପଡ଼ୁନି।
W for
ଅଛି, ବାଏ।